ମୃତ୍ୟୁ ପରେ ବି ଅମର ହୋଇଯାଇଛନ୍ତି କଟକ ବେପାରୀ ସାହି ଅଞ୍ଚଳ ଜଗଦାନନ୍ଦ ସାହୁ। 90 ବର୍ଷ ଜଗଦାନନ୍ଦଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକ ତାଙ୍କ ମୃତ ଶରୀରକୁ ଏସ୍ସିବି ମେଡ଼ିକାଲକୁ ଦାନ କରିଛନ୍ତି। ଆମେ ଅଛୁ ପରିବାର ଲୋକଙ୍କ ସହିତ, ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ନ୍ୟୁଜ୍ 7 ସ୍ୱାଗତ। କାହିଁକି ଏମିତି ହଠାତ୍ ଗୋଟେ ଡିସିସନ୍ ନେଲେ?
ଆକ୍ଚୁଆଲି ହଠାତ୍ ଡିସିସନ୍ ନୁହଁ, ଇଏ ମୋ ବାପାଙ୍କର କଳ୍ପନା ଥିଲା। ସିଏ ମୋତେ 10 ବର୍ଷ ଆଗରୁ ମୋ ବଡ଼ିକି ଡୋନେଟ୍ କରିବି, ବଡ଼ିକି ଡୋନେଟ୍ କରିବି, ତୁ ତାର କାଗଜପତ୍ର କରିବୁ। ସେଥିପାଇଁ ମୋତେ ସିଏ ବାଧ୍ୟ କରି ପକାଇଥିଲେ, କାହିଁକିନା ତାଙ୍କର ଇଚ୍ଛା ଯେ ମଲା ପରେ ପୋଡ଼ିଦେଲେ କିଛି ଲାଭ ନାହିଁ, ରିଚୁଆଲ୍ସ ନାଁରେ ପୋଡ଼ିଦେବା। କିନ୍ତୁ ଯଦି ଏଥିରେ କିଛି ଲୋକ ପାଠ ପଢ଼ି, ଆମେ ଯେଉଁ କହୁ ଯେ ଆମ ବଡ଼ି ମିଳୁନି, ସେତେବେଳେ ଆକ୍ଚୁଆଲି ପିଲା ପାଠ ପଢ଼ିବା ପାଇଁ ବଡ଼ି ନଥିଲା, କାଟିକି ଯାହାକୁ ପାଠ ପଢ଼ିବା ପାଇଁ। ଏଣୁ ସିଏ ସେଥିରେ କେଉଁଠୁ କାରଣ ଜାଣିଥିଲେ ଏବଂ ସିଏ ଆମକୁ ପ୍ରେସର ପକାଇଲେ ଯେ ତୁମେ ସମସ୍ତେ ଛୁଆମାନେ ଯାଇକି ଲିଗାଲି କାର୍ଯ୍ୟକ୍ରମ କରି ମୋ ବଡ଼ି ଡୋନେଟ୍ କରିବା ପାଇଁ ବ୍ୟବସ୍ଥା କର। ତେଣୁ ସେଇଥିପାଇଁ ସିଏ ଏଥିରେ ଆମେ ବି ତାଙ୍କ ସାଙ୍ଗେ ସାମିଲ ଥିଲୁ, କାହିଁକିନା ଯେହେତୁ ବାପା ମାଆଙ୍କର ଚିନ୍ତାଧାରା ଥିଲା ଯେ ସୋସିଆଲ ସେବା କରିବା, ସେବା କରିବା, ସେ ସେବା ମନୋବୃତ୍ତି ଅନୁସାରେ ଏଇ ଜିନିଷଟି ହେଇଛି।
ଆଚ୍ଛା, ଯଦି ଦେଖିବା ଆଉ ଗୋଟେ ଜିନିଷ, ବର୍ତ୍ତମାନ ଏଇ ଯେଉଁ ଡିସିସନ୍ଟା ନେଇଛନ୍ତି, ବର୍ତ୍ତମାନ ଆପଣ ପ୍ରୋସିଜିଓର ହେଇସାରିଲେ, ଆପଣ ବଡି ଡୋନେଟ୍ କରିସାରିଲେଣି?
ହଁ, ବଡି ଡୋନେଟ୍ କରିକି ଆମେ ଫେରୁଛୁ ଯେ ଖୁସି ଲାଗିଲା ନେଇକି ତାକୁ। ସେମାନେ ବହୁତ ମାନେ ଯତ୍ନର ସହିତ ନେଇକି ସେ ତାକୁ ଫ୍ରିଜର ଭିତରେ ରଖିଲେ। ଆମେ ଶେଷ ଫ୍ରିଜର ପର୍ଯ୍ୟନ୍ତ ଯାଇଥିଲୁ, ଯେଉଁଠିକି ବାପାଙ୍କୁ ସେ ନେଇ ଷ୍ଟୋର କଲେ। ତାପରେ ଆମେ ଫେରି ଯାଉଛୁ ବି ଘରକୁ। ଆଉ
ଆପଣ ତାଙ୍କର କ'ଣ ହେବେ?
ତାଙ୍କର ମଝିଆ ପୁଅ।
ଆଚ୍ଛା, ମୁଁ କ'ଣ କହିବି, ଆଜି ବାପାଙ୍କୁ ଦେଇକି ଆସିଲେ, କେତେ ଗର୍ବ ଅନୁଭବ କରୁଛନ୍ତି?
ଗର୍ବ ତ ବହୁତ ଅନୁଭବ କରୁଛୁ, କାହିଁକି ନା ବାପା ଆମକୁ ଆରମ୍ଭରୁ କହିଥିଲେ ଯେ ମୋର ବଡି ଆଉ କୁଆଡ଼େ ଇଏ କରିବନି, ଡୋନେଟ୍ କରିବ, କାହିଁକି ନା ପିଲାଙ୍କର ମେଡ଼ିକାଲ ପିଲାଙ୍କର ପାଠ ପଢ଼ିବା ପାଇଁ ବଡି ସଫିସିଏଣ୍ଟ ହେଉନି, ତେଣୁକରି ସେ ସେଥିପାଇଁ ସେ ଏଟାକୁ ଡୋନେଟ୍ କରିଲେ।
ବର୍ତ୍ତମାନ ଯେଉଁ ଲୋକମାନେ ଚାହୁଁଛନ୍ତି ଯେ ଶବ ସତ୍କାର କରିବା କି କିମ୍ବା ଯେଉଁ ରୀତି ରହିଛି, ରୀତି ରିବାଜ ନେଇକି ଆମେ ଯିବା, କିନ୍ତୁ ବହୁତ ଜାଗାରେ ଏଇ ଡୋନେଟ୍ କରିବା ପାଇଁ ଆଗକୁ ଯାଆନ୍ତିନି, ଇଚ୍ଛା ପ୍ରକାଶ କରନ୍ତିନି। ସେଥିପାଇଁ ଆପଣଙ୍କର କ'ଣ ଅପିଲ ରହିବ ସେମାନଙ୍କୁ?
ସେଇଟା ପାଇଁ ବହୁତ ଭଲ ଏବଂ ବହୁତ ଭଲ କାମ ସେ କରିବେ, ମାନେ ସମାଜ ପାଇଁ ବହୁତ ଭଲ କାମ କରିବେ, ପ୍ଲସ୍ ମାନେ ଆମର ଦେଶ ପାଇଁ, ଆମର ୱାର୍ଲଡ ପାଇଁ ବି ସେ ବହୁତ ଭଲ କାମ କରିବେ ଯଦି ସମସ୍ତେ ଦିଅନ୍ତି। କାହିଁକିନା ପୋଡ଼ିଦେଲେ ବା ପୋତିଦେଲେ ସେ ତ ପଞ୍ଚଭୂତରେ ଲୀନ ହେବ, କିନ୍ତୁ ଏଇଟା ଗୋଟେ ଜିନିଷ ହେଉଛି ଯେଉଁଟାକି ଆମର ଯେଉଁ ମେଡ଼ିକାଲ ସାଇନ୍ସ ଆଗକୁ ବଢ଼ିବା ପାଇଁ ଏଇଟା ଆବଶ୍ୟକ ନିହାତି।
ଆପଣ ବୋଧେ ନାତି ହେବେ? ଆଚ୍ଛା, କ'ଣ ନାଁଟି?
ମୋ ନାଁ ଆଦିତ୍ୟ କୁମାର ସାହୁ।
ଆଦିତ୍ୟ, କ'ଣ କହିବେ, ଆଜି ଜେଜେଙ୍କୁ ନେଲେ, କେତେ ଆପଣ ଆଜି ଏଇ ଜିନିଷ ଉପରେ କେତେ ଇନ୍ସପାୟାର ହେଲେ ଆଉ କେତେ ଭଲ କାମ କରୁଛନ୍ତି ଆଜି ଭାବୁଛନ୍ତି ଆପଣ?
ଅବଶ୍ୟ ଏଇଟା ବହୁତ ଭଲ କାମ। ଜେଜେ ଯେତେବେଳେ ବଞ୍ଚିଥିଲେ ସେତେବେଳେ ବି ମୋତେ ଏଇ ଜିନିଷଟା କହୁଥିଲେ କି ଯାହା ହେଲେ ବି ଆମ ବଡ଼ିଟା ଏଠି କାର୍ଯ୍ୟରେ ଲାଗିବା କଥା, ଟୋଟାଲ୍ ଆମର ଏଜୁକେସନ୍ ସିଷ୍ଟମ୍ର। ସେ ଜିନିଷଟା ସେ କ୍ଲର୍କ ଥିଲେ ତ ତେଣୁକରି ସେ ଟିଚର୍ ହେଇକି ତ ସେ ଜିନିଷଟା କରିପାରିଲେନି, କିନ୍ତୁ ତାଙ୍କ ଅନ୍ତିମ ସମୟରେ ସେ ଜିନିଷଟା ସେ ସଠିକ୍ ଭାବରେ ମେଡ଼ିକାଲକୁ ଡୋନେଟ୍ କରିକି ଏ ଜିନିଷଟା କରିଛନ୍ତି।
ଯେମିତିକି ଆମେ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛେ, ଯେମିତି ପରିବାର ଲୋକ କହୁଛନ୍ତି ଯେ ବହୁତ ଖୁସି ଅନୁଭବ କରୁଛନ୍ତି। ସାର୍, ଆଉ ଗୋଟେ ଜିନିଷ ହେଉଛି, ଭଲ ନାଁ କ'ଣ ଥିଲା ଆଉ କେତେ ବର୍ଷ ହେଇଥିଲା?
ବାପାଙ୍କ ନାଁ ହେଉଛି ଜଗଦାନନ୍ଦ ସାହୁ। ତାଙ୍କୁ ପାଖାପାଖି 90+ ବୟସ ହେଇଯାଇଥିଲା। ସିଏ ଶେଷ ପର୍ଯ୍ୟନ୍ତ ନିଜକୁ ଭାରି ଆକ୍ଟିଭରେ ରଖିଥିଲେ। ଆଉ ଏତିକି କହିବାର ଥିଲା ଯେ ଶେଷକୁ ଯେମିତି ଯାଆନ୍ତି ସବୁ ତାଙ୍କର ଯେଉଁ କୁହନ୍ତିନି ଭଲ କର୍ମ, କାହିଁକିନା ସିଏ LIC employee ଥିଲେ, ରିଟାୟାରମେଣ୍ଟ LICରୁ କରିଥିଲେ, LIC clerk ଥିଲେ, କିନ୍ତୁ ସିଏ ତାଙ୍କର ୟୁନିୟନରେ କାର୍ଯ୍ୟ କରୁଥିଲେ। ଯେହେତୁ ସିଏ ସଦାବେଳେ ଚେଷ୍ଟା କରନ୍ତି ଯେ ଜନସେବା କରିବା ପାଇଁ, ଏଣୁ ସେ ସେଇ ଯେହେତୁ ନିଜେ ଜନସେବା ସେବକ ଥିଲେ, ସେ ସଦାବେଳେ ଘରର ଆଟମୋସ୍ଫିୟର ରଖନ୍ତି ଯେ ତୁମେ ପର ଉପକାର କର, ଏଇଟାକୁ ଆମକୁ ଶିଖେଇ ଯାଇଛନ୍ତି।
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ PG department ଓ ଆନାଟୋମି ବା ଶରୀର ଗଠନ ବିଭାଗରେ ହିଁ ଜଗଦାନନ୍ଦ ମଉସାଙ୍କର ବଡ଼ିକୁ ବର୍ତ୍ତମାନ ରଖାଯାଇଛି, ଯେଉଁଟାକି ତାଙ୍କ ଲିଗାଲ ପ୍ରୋସିଜ୍ୟୁର ଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରି ତାଙ୍କୁ ବର୍ତ୍ତମାନ ରଖି ପରିବାର ଲୋକ ବର୍ତ୍ତମାନ ବାହାରିକି ଆସିଛନ୍ତି। ନିଶ୍ଚିନ୍ତ ଭାବେ ଯେଉଁ ଜଗନ୍ନାଥନନ୍ଦଙ୍କ ପରିବାର ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆଉ ସବୁଠୁ ବଡ଼ କଥା ହେଲା ଏଇଭଳି ଆଗକୁ ଲୋକ ଆସିବା ଦରକାର, ଯେଉଁଭଳି ଭାବରେ ଶରୀରକୁ ନଷ୍ଟ ନ କରି ତାହା ଯେଉଁ ପାଠ ପଢ଼ିବା କ୍ଷେତ୍ରରେ ଦାନ କରିବା ନିହାତି ଦରକାର। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।